ଭଗବାନ, କଣ କରିବି? ଦୟା କର ଜନନୀ ଗୋ, ତୋ ପୁତକୁ ଦୟା କର, ଦୟା କର ଜନନୀ। ଅଭିଶାପ ଦିଅ ନାହିଁ। ଅଭିଶାପ ଦିଅ ନାହିଁ। କରୁଛି ତୁ ଅପୟାର, ଦୟା କର।
ହନୁମାନ, ମୁଁ ତୋର ଜନ୍ମଦାତ୍ରୀ ମାରେ। ଆରେ ପ୍ରଭୁ, ତୋର ଏତେ ବଡ଼ ମାତା ନୁହେଁ କିଛି ତୋତେ ହନୁମାନ ପିତା ମାତା ନିନ୍ଦା କରିପାରିବୁ। ଏ ହନୁମାନ, ତୋର ମାତା ଅନ୍ୟ କଥା ଶୁଣିବ ଉପଦେଶ ବାଣୀ। ପ୍ରଭୁ, ତୋର ପ୍ରଭୁର ନିକଟରେ ଏହି ନ୍ୟାୟ ନିଷ୍ପତ୍ତି କରି, ତୁ ହିଁ ନିଜେ ଯିବୁ ଏହି ନ୍ୟାୟ ନିଷ୍ପତ୍ତି କରି ତୋର ପ୍ରଭୁର ନିକଟରେ। ଏଇ ସୃଷ୍ଟି ସଂସାର ମଧ୍ୟରେ ଯେତେ ବେଦ ଶାସ୍ତ୍ର ପୁରାଣ ଅଛି, ପିତା ମାତା ଠାରୁ କିଏ ଅଧିକ ବଡ଼ କହିପାରୁଛୁ ପ୍ରମାଣ? ତୋର ପ୍ରଭୁ ଯଦି କହିବେ ସୃଷ୍ଟି ସମାଜ ଭିତରେ ପ୍ରଭୁ ବଡ଼ ବୋଲି, ତାହେଲେ ତୋର ପ୍ରଭୁର ଆଦେଶ ତୁ କରିବୁ ପାଳନ। ଯେବେ ମାତୃକୂଳକୁ ଦେବେ ଆସନ, କରିଛନ୍ତି ଥିବାର ସତ୍ୟ ପାଦ ରଖିବୁ ତୁ ଚିତ୍ରାଙ୍ଗଦ ପ୍ରାଣ ହନୁମାନ, ରଖିବୁ ତୁ ଚିତ୍ରାଙ୍ଗଦ ପ୍ରାଣ।
ନ୍ୟାୟଯୁକ୍ତ କଥା ତୁମେ କହିଛ ଜନନୀ। ଯଦି ପ୍ରଭୁ କହିବେ।
ତୋର ପ୍ରଭୁ ନିକଟରେ କି ନ୍ୟାୟ ନିଷ୍ପତ୍ତି କରିଛନ୍ତି ତୋର ପ୍ରଭୁ ଆସିଲା ପର୍ଯ୍ୟନ୍ତ ଏହି ଠାରେ ମୁଁ ଛାଡ଼ିଦେବି। ଚାଲିଗଲା ବୀରପୁତ୍ର ହନୁମାନ ତାର ପ୍ରଭୁ ନିକଟରେ। କି ନ୍ୟାୟ ନିଷ୍ପତ୍ତି କରିଛନ୍ତି ତାର ପ୍ରଭୁ ଆସିଲା ପର୍ଯ୍ୟନ୍ତ।